Great Odisha Political Circus, Great Odisha Political Circus.
Well, Mahatma Gandhi ଆମ ଦେଶରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଥିଲେ, ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ତାଙ୍କର ଏଇ ଜୟନ୍ତୀ ଦିନ, ମାନେ ଏଇ ବର୍ଷ ଅକ୍ଟୋବର 2ରୁ ପ୍ଲାଷ୍ଟିକ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ତାଙ୍କର ଜୟନ୍ତୀରେ ଆଉ ଗୋଟିଏ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତାହେଲେ ପ୍ଲାଷ୍ଟିକ, ପଲିଥିନ୍ ଏଇସବୁର ବ୍ୟବହାର ବନ୍ଦ କଲେ ପରିବେଶ ସୁରକ୍ଷିତ ରହିବ ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ପ୍ରକୃତରେ ପ୍ରାକ୍ଟିକାଲି ପସିବଲ ହେବ ନା ଆଇନ ତା ବାଟରେ ହିଁ ରହିଯିବ, ଜାଣିବା ଏଇ ପରଫର୍ମାନ୍ସ ଦେଖିବା ପରେ। ଟିକେ ଆଇଡିଆ ନିଶ୍ଚୟ ଭାବରେ ହେବ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ମଦୁଆ ସାଜିଥିବା ପ୍ରଦୀପ ଆଉ ତାଙ୍କ ସାଙ୍ଗରେ ଜଣେ କନଷ୍ଟେବଲ ସାଜିଥିବା ଆର୍ତ୍ତତ୍ରାଣ। I Hope ଆପଣ ସମସ୍ତେ ପରଫର୍ମାନ୍ସ ନିଶ୍ଚୟ ଏନ୍ଜୟ କରିବେ। Welcome them both on the stage.
ଆଜି ମୁଁ ପିଇଛି, କାଲି ବି ପିଇବି, ବଢ଼େଇବି ରାଜକୋଷ, ମତେ ମିଳିବ ଇନ୍ଦିରା ବାସ। ପିଉଛି, ପିଇବି, ଆହୁରି ପିଉଥିବି।
ବେ ର ର ର ର। ମୋ ନାଁ ହେଲା ନନଷ୍ଟପ୍ ପଲେଇ, ପିଟିବି ବୁଲେଇ ବୁଲେଇ। ଥରେ ପିଟା ଆରମ୍ଭ ହେଲା ମାନେ ସିଏ ଆଉ ବନ୍ଦ। ସଳଖିକି ଠିଆ ହ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର। କିଏ ଫରେଷ୍ଟ ଗାର୍ଡ ଇଆଡ଼କୁ ଆଇଲେ?
ବେ, ଫରେଷ୍ଟ ଗାର୍ଡ ନୁହଁ, ମୁଁ ହେଲି କନେଷ୍ଟବଳ ନନଷ୍ଟପ୍ ପଲେଇ।
ସାର୍, ଆପଣ କ'ଣ?
କନେଷ୍ଟବଳ।
ସାର୍, କ'ଣ ଆପଣ?
ଦେଶୀ ଗୁଡ଼ା ମାରି ଦେଇଛୁ କିରେ?
କ'ଣ ଆପଣ?
କନେଷ୍ଟବଳ, କନେଷ୍ଟବଳ।
ସେଇଥିପାଇଁ ଭାରି ଦୁର୍ବଳ, ବୁଝିଲେ ସାର୍। ଆପଣ ବିଶ୍ୱାସ କରନ୍ତୁ ସାର୍, ଆପଣ ମେନ୍ ରୋଡ ଆଡ଼େ କୁଆଡ଼େ ଆଇଲେ?
ବେ, ମେନ୍ ରୋଡ ଆଡ଼େ କ'ଣ ପାଇଁ ଆସିଲୁ?
ହଁ ସାର୍।
ଦେଖିବି ମାନେ ପିଟିବି।
ଆରେ, ଦେଖିବେ ମାନେ ପିଟିବେ? ଆପଣ ସାର୍ କ'ଣ ପୋଷ୍ଟର ବାଲା?
ପୋଷ୍ଟର ବାଲା ନୁହଁ, ମୁଁ ହେଲି ପୋଲିସ ବାଲା, ପୋଲିସ ବାଲା।
ହଁ?
ପୋଲିସ ବାଲା।
ଇଏ ସାରେ, ପୋଷ୍ଟର ବାଲା ଯେମିତି ମେନ୍ ଜାଗା ଦେଖିକି ସବୁ ପିଟନ୍ତି।
ହଁ।
ଆଉ ତମେ ସେମିତି କଲ, ଦେଖିଲେ ପିଟିବ ଯେ ସାର୍, କ'ଣଟେ ଦେଖିଲେ ପିଟିବେ ସାର୍?
ସରକାର ଆଗରୁ ବନ୍ଦ କରିଥିଲେ ଗୁଟକା, ପୁଡ଼ିଆ, ଖଇନି।
ସାର୍।
ଏବେ ସରକାର ବନ୍ଦ କରିବେ ସବୁ ରଙ୍ଗର ପଲିଥିନ। ମୋ ନାଁ ହେଲା ନନଷ୍ଟପ୍ ପଲେଇ, ପିଟିବି ବୁଲେଇ ବୁଲେଇ।
ସାର୍, କ'ଣ ବନ୍ଦ କରିବେ?
ପଲିଥିନ।
ପଲିଥିନ୍ ବନ୍ଦ କରିବେ? ବୁଝିଲେ ସାର୍, ମୁଁ ଏ ପଲିଥିନ୍ ପିଉଛି, ପିଇବି, ପିଇ ଚାଲିଥିବି।
ମୋ ଆଗରେ କହୁଛୁ ପଲିଥିନ।
ସାର୍, ଇଏ ପଲିଥିନ୍ କଣ ପାଇଁ ବନ୍ଦ ହବ ସାର୍? ଲିଟର କେତେ ହେଲା କି?
ପଲିଥିନ କେଜି ଦରିଆ ବିକ୍ରି ହୁଏ, ଲିଟର କଣ ତୁ ମତେ ପଚାରୁଛୁ?
ସାର୍, ଘଟଣା କଣ କି?
ହଁ।
ସାର୍, ଆମେ 10 ଟଙ୍କା ଦଉଛୁ।
ଛାଡ଼ିକି, ଛାଡ଼ିକି।
ସାର୍, 10 ଟଙ୍କା ଦଉଛୁ, 100 ଗ୍ରାମ ମାରି ଦଉଛୁ। ଆଉ 20 ଟଙ୍କା ଦଉଛୁ, 200 ଗ୍ରାମ ମାରି ଦଉଛୁ। ଏମିତି ସାର୍ ମାରି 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 ଦିନକୁ ମୋର 7-8 ଲିଟର ହେଲେ ହେଇଯାଉଛି ସାର୍।
7-8 ଲିଟର ହେଲେ ପିଇ ଯାଉଛି? ତୋର ଏଇଟା କଣ ପେଟ ନା ପ୍ରଶାନ୍ତ ମହାସାଗର? ବେ, ଏଇଟା ମିନେରାଲ ୱାଟର ନା ଏଇ ଯୋଉ ଆକ୍ୱାଗାର୍ଡ ପାଣି ଯେ ତାକୁ ଭାବିକିରି ଏମିତି ଢକ ଢକ କରି ପିଇ ଯାଉଛୁ?
ସାର୍, ଆପଣ ବିଶ୍ୱାସ କରନ୍ତୁ, ମୁଁ ୟାକୁ ନ ପିଇଲେ ଇଏ ମୋ ଜୀବନ। ମାନେ ମୁଁ ଅନୁପ୍ରାଣିତ ହେଇକି ପିଉଛି ଆଜ୍ଞା।
ଅନୁପ୍ରାଣିତ?
ଆଜ୍ଞା।
କାଠୁ ଅନୁପ୍ରାଣିତ ହେଇଯାଇଛୁ ତୁ?
ଆଜ୍ଞା, ଦାମ ରାଉତଙ୍କୁ ଚିହ୍ନିଛନ୍ତି?
ବେ, ସିଏ କେତେ ବଡ ନେତା।
ହଁ ସାର୍, ସେ ଆମ ଗୁରୁ ଆଉ ପାଙ୍ଗି ସାରେ।
ବେ, ପାଙ୍ଗି ବାବୁ ଆଉ ଦାମବାବୁ ହଉଛନ୍ତି ବିରାଟ ବିରାଟ ନେତା, ତାଙ୍କ କଥା ତୁ କାହିଁକି ଏଠି ଆଣିକି ଯାଉଛୁ?
ସାର୍, ଏ ଘଟଣା କଣ କି, ଦାମ ବାବୁ ଯେତେବେଳେ ଥିଲେ, ସିଏ ଆମକୁ କହିଲେ ବା।
କଣ କହିଲେ?
କହିଲେ, ମଦୁଆ ମଦୁଆ ବଢ଼ନ୍ତୁ।
ସିଆଡ଼କୁ ଛାଡ଼ିକି ଠିଆ, ଛାଡ଼ିକି।
ସରି ସାର୍। ମଦୁଆ ବଢ଼ନ୍ତୁ, ରାଜସ୍ୱ ବଢ଼ିବ। ପାଙ୍ଗି ସାର୍ କହିଲେ ବିନା ମଦୁରେ ଇଲେକ୍ସନ ହେଇପାରିବ ନା।
ସେଇଥିପାଇଁ।
ଆପଣ ବିଶ୍ୱାସ କରନ୍ତୁ ସାର୍, ମୁଁ ବାପା ମାଙ୍କୁ ଭୁଲି ଯାଇଛି, କିନ୍ତୁ ମୁଁ ସାରେ ଇଏ ନହେଲେ ମୁଁ ଉଠୁନି।
ଗୋଟେ ଏକ୍ସାଇଟେଡ ହେଇକି ପିଇ ଯାଉଛି ଆଉ।
ପିଇ ଚାଲିଛି, ଚାଲିବି।
ରାଜସ୍ୱ ବଢଉଛି ଆଉ।
ବିଶ୍ୱାସ କରନ୍ତୁ ସାର୍, ମୁଁ ରାଜସ୍ୱ ବଢଉଛି ଏତେ ଜୋରରେ, ମୋ ବାରିଆଡେ ମୁଁ ବିକି ସାରିଲିଣି।
ଇଏ ପଲିଥିନ ତୁ ଆଗ ଛାଡେ।
ସାର୍, ପଲିଥିନ୍ କୋଉ ପଲିଥିନ୍ କହୁଛନ୍ତି?
ଏବେ ଏଇ ଯୋଉ ପଲିଥିନ ଧରିଛୁ, ସେଇ ଯୋଉ ରଙ୍ଗ ବେରଙ୍ଗର ପଲିଥିନ, ସେଇ ପଲିଥିନ ବ୍ୟାନ୍ ହେଇଛି, ସେଇ ପଲିଥିନ ଛାଡ଼ିବୁ।
ସାର୍, ନାଲିଆଟା?
ହଁ, ଯୋଉ ଚାଖେଣା ଧରିଛୁ, ଚାଖେଣା।
ସାର୍।
ସାର୍, ହସ ଲାଗୁଛି, ହସି ପାରୁନି, ପିଇ ଦେଇଛି ତ ଆଉ। ସାର୍, ବିଶ୍ୱାସ କରନ୍ତୁ, ଏ ପଲିଥିନ୍ ବନ୍ଦ ହେଲେ ମୋର କିଛି ଅବଜେକ୍ସନ ନାହିଁ।
ଛାଡ଼ି, ଛାଡ଼ି, ଛାଡ଼ିକି
ହେଲେ ସାର୍, ଇଏ ଯୋଉ ସରକାର ପଦକ୍ଷେପ ନେଇଛନ୍ତି ଏଇ ପଲିଥିନ୍ ବନ୍ଦ କରିବାକୁ, ସାର୍, ଆଉ କିଛି ବନ୍ଦ ବାନ୍ଦ କରୁନାହାନ୍ତି?
କ'ଣଟେ ବନ୍ଦ କରିବେ ଆଉ?
ସାର୍, ଏ ପଲିଥିନ୍ କ'ଣ ବନ୍ଦ କରୁଛନ୍ତି ସାର୍?
ବେ, ଏଇ ପଲିଥିନ ଯୋଗୁ ଡ୍ରେନ୍ ସବୁ ଜାମ୍ ହେଇଯାଉଛି। ଭୁବନେଶ୍ୱରରେ ଦେଖିନୁ କେତେ ସବୁ ମାନେ ରାସ୍ତାଘାଟ ପୁରା ପାଣି ହେଇଗଲା, ଘର ଦ୍ୱାର ପାଣି ହେଇଗଲା ଏ ପଲିଥିନ ସବୁ ଡ୍ରେନରେ ପଡ଼ିବା ଯୋଗୁ।
ମୁଁ କହିବା କଥା ସାର୍, ଭୁବନେଶ୍ୱରରେ ଇନ୍ଦ୍ର ଯଦି ଟିକେ ଛିଙ୍କି ଦେବେ, ବର୍ଷା ହଉଛି।
ହଁ, ହଉଛି।
ସିଏ ବର୍ଷାରେ ପାଣି ଘର ଭିତରେ ପଶି ଯାଉଛି ସାର୍, ସେ ପାଣିଟା ତ କାହିଁ ବନ୍ଦ କରୁନାହାନ୍ତି?
ସେ କଥା ତୁ କହିବାକୁ କିଏ?
ଆଉ ଗୋଟେ କଥା ସାର୍, ମଦୁଆ ହିସାବରେ ମୁଁ କହୁଛି ସାର୍, ଖରାପ ସାର୍, ସାର୍।
ସିଆଡ଼େ ଛାଡ଼ିକି ଠିଆ ହେଇକି କହ, ଗନ୍ଧୁଛି।
ଇଏ ସାର୍, ଇଏ ଯୋଉ ଦୁର୍ନୀତି ଘଟୁଛି, ଖାଲି ଦୁଷ୍କର୍ମ ହଉଛି ସାର୍, ଏତେ ତ କାହିଁ ବନ୍ଦ ହଉନି?
ବେ, ତତେ ସେ କଥା କହିବାକୁ କିଏ କହିଲା? ସେ କଥା କହିବାକୁ କିଏ କହିଲା?
ସାର୍, ମୋ ପୁଅ ଗାଡ଼ି ଚଲାଉଛି ସାର୍, ପେଟ୍ରୋଲ ରେଟ୍ ବଢୁଛି, ସେଟା ତ କାହିଁ ବନ୍ଦ କରୁନାହାନ୍ତି ସାର୍? ସବୁ ତ ବନ୍ଦ ହଉନି, ଇଏ ପଲିଥିନଟାରେ କ'ଣ ଅଛି କି ସାର୍? ପଲିଥିନ ବନ୍ଦ କରିବେ କ'ଣ ସାର୍? ମୋତେ ଖାଲି କୁହନ୍ତୁ, ଇଏ ପଲିଥିନଟା ବନ୍ଦ କଲେ ତାଙ୍କର ଲାଭ କ'ଣ କ'ଣ ହବ ମୋତେ କୁହନ୍ତୁ।
ପରିବେଶ ଦୂଷିତ ହଉଛି, ସେଇଥିପାଇଁ ଏ ପଲିଥିନ ବ୍ୟାନ ହେଇଛି।
ଇଏ ସାର୍, ଇଏ ଯୋଉ ପଲିଥିନଟା ବ୍ୟାନ୍ ହବ, ସତରେ କାର୍ଯ୍ୟକାରୀ ହବ?
କାହିଁକି କାର୍ଯ୍ୟକାରୀ ନ ହବ?
ସାର୍, ଗୁଟୁକା ବନ୍ଦ ହବ ବୋଲି ସରକାର କହିନଥିଲେ କି?
ବନ୍ଦ ହେଇଛି।
କହିଥିଲେ ନା ନାଇଁ?
ବନ୍ଦ ହେଇଛି।
ଆଗରୁ ସାର୍ ଯେତିକି ଗୁଟୁକା ଲୋକ ଖାଉଥିଲେ, ଏବେ 4 ଗୁଣ ଗୁଟୁକା ବଜାରରେ ମିଳୁଛି।
ତୁ କେମିତି ଜାଣିଲୁ? ମୁଁ ପୋଲିସ ବାଲା ହେଇକି ଜାଣିପାରୁନି।
ଆପଣ ସାର୍ ବିଶ୍ୱାସ କରିବେନି, ବ୍ଲାକରେ ଏତେ ଗୁଟୁକା ମିଳୁଛି, ଆପଣ ପୋତି ହେଇଯିବେ ସାର୍। ବିଶ୍ୱାସ କରନ୍ତୁ, ଏଇଟା ବ୍ୟାନ୍ ହବ ମୋତେ ଡାଉଟ୍ ଲାଗୁଛି।
କାହିଁକି ତୋତେ ଡାଉଟ୍ ଲାଗୁଛି?
ସାର୍, ସରକାର କହିଦଉଛନ୍ତି, କରୁନାହାନ୍ତି ଆଉ।
ସରକାରଙ୍କୁ କହିବାକୁ ତୁ କିଏ? ଆଗକୁ ଆସୁଛି 2019 ଇଲେକ୍ସନ। ସରକାର ଯୋଉ ପ୍ରତିଶ୍ରୁତି ଦେବେ ସେଇଟା ସାଙ୍ଗେ ସାଙ୍ଗେ ପୂରଣ କରିବେ। ଆଉ ପଲିଥିନ ବ୍ୟାନ ହବା କଥା କହିଛନ୍ତି ମାନେ ଏ ପଲିଥିନ ନିଶ୍ଚିତ ବ୍ୟାନ ହବ। ଆଉ ତୋ ହାତରେ ମୁଁ ପଲିଥିନ ଦେଖିବି ମାନେ ମୁଁ ହେଲି ନନଷ୍ଟପ୍ ପଲେଇ, ପିଟିବି ବୁଲେଇ ବୁଲେଇ।
ସାର୍, ବିଶ୍ୱାସ କରନ୍ତୁ ସାର୍, ମୁଁ ସାର୍ ସେମିତି ମଦୁଆ ନୁହଁ। ଏଇ ପଲିଥିନ୍ ବନ୍ଦ ହେଲେ ମୋର ଅବଜେକ୍ସନ୍ ନାହିଁ। ଏଇ ନାଲି ପଲିଥିନ୍ ବନ୍ଦ କରିବେ ତ କରିଦିଅ, ଏ ବନ୍ଦ କରିବେ ତ କରିଦିଅ, ମୋର କିଛି କହିବାର ନାହିଁ ସାର୍। କିନ୍ତୁ ସାର୍, ଏଇ ପଲିଥିନ୍ ବନ୍ଦ ହବନି ତ? ଏଇଟା ବନ୍ଦ ହବନି ତ ସାର୍?
ଇଏ ପଲିଥିନ ବନ୍ଦ ହବ। ଏ ଯୋଉ ନିଶା ତତେ ହଉଛି, ସେଇଥିପାଇଁ ପୁରା ସରକାର ରାସ୍ତାର ନାଁ ପରିବର୍ତ୍ତନ କରିଦେଲେ। ଇଏ ପଲିଥିନ କି କିଏ ବନ୍ଦ କରିବ?
ଚଲ।
ଏ ପଲିଥିନ ବନ୍ଦ ହବନି।
ସାର୍, ଆପଣ ମହାନ ସାର୍। ଆଜି ମୁଁ ପିଇଛି, କାଲି ବି ପିଇବି, ବଢ଼େଇବି। ସାର୍, ଆସୁଛି, ନମସ୍କାର।
ବେଗେ ଯା।
ରାଜକୋଷ।
ମୁଁ ହେଲି ନନଷ୍ଟପ୍ ପଲେଇ।
ସାର୍, ଆସୁଛି।
ଦେଖିବି ମାନେ ପିଟିବି ବୁଲେଇ ବୁଲେଇ।
ରାଜକୋଷ, ଟାଟା।
ଯେମିତି ପ୍ଲାନ୍ କରିଥିଲେ ଏକଦମ ସେମିତି ଏକ୍ଜିକ୍ୟୁଟ। ଆରେ ବାପରେ, ହଲୁଛନ୍ତି ଏବେ ବି। ଟିକେ ପାଖକୁ ଆସନ୍ତୁ, ପୋଲିସ ବାବୁ ପାଖକୁ ଆସନ୍ତୁ, ସିଏ ଦୂରରେ ଥାନ୍ତୁ। ଗନ୍ଧଉଛି, ହଁ, ସିଏ ଦୂରରେ ଥାନ୍ତୁ। ହଁ, ଆଚ୍ଛା, ପଲିଥିନ୍ ଗୋଟେ ପ୍ରକାର ବନ୍ଦ ହବ, ଆର ପ୍ରକାର ବନ୍ଦ ହବନି।
ରାସ୍ତାର ନାଁ ପରିବର୍ତ୍ତନ କରିଦଉଛନ୍ତି।
ସାର୍, ଆମର ବହୁତ ମହାନ।
ବା, ବହୁତ ମହାନ। ଏଇ ସାର୍ଙ୍କ ହାତରେ ସବୁ କିଛି ଅଛି। ସାର୍, ଆପଣ କୁହନ୍ତୁ, କୋଉ ପ୍ରକାରର ପଲିଥିନ୍ ଉପରେ ଆକ୍ଚୁଆଲି କସରତ ଚାଲିଛି?
ନିଶ୍ଚିତ ଭାବରେ ପଲିଥିନ୍ ଗୋଟେ ଭଲ ମେସେଜ ଦେଉଛନ୍ତି ଯେ ପଲିଥିନ୍ ଖାଇଲେ, ପଲିଥିନ୍ରେ ଯେଉଁ ଜିନିଷ ରହୁଛି ପିଇଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କିନ୍ତୁ ତାଠୁ ଅଧିକା କ୍ଷତିକାରକ ହେଉଛି ପାଉଚ୍ ବା ନବୀନ ତକିଆ। ତ ତାକୁ ଆଗ ବନ୍ଦ କରାଯାଉ ଏବଂ ଯଦି ପ୍ରକୃତରେ ତାକୁ ବନ୍ଦ କରାଇବେ ଆଗ, ତାପରେ ଯାଇକି ଲୋକମାନଙ୍କ ପାଖକୁ ଅଲଗା କଥା କହିଲେ ସେ କଥା ଶୋଭା ପାଆନ୍ତା। ଏବଂ ବଡ଼ ଗୋଟେ ଭଲ ପରଫର୍ମାନ୍ସ ଆପଣମାନେ କରିଛନ୍ତି ଏବଂ ଗୋଟେ ଭଲ ସନ୍ଦେଶ ମଧ୍ୟ ଦେଇଛନ୍ତି ଲୋକମାନଙ୍କ ପାଇଁ ଏବଂ ସରକାରଙ୍କୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ।
Thank you sir, ସିଧାସଳଖ କମେଣ୍ଟ ପାଇଁ and thank you for the
Great Odisha Political Circus, Great Odisha Political Circus.